ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାୟଗଡ଼ା ମୁନିଗୁଡ଼ାରୁ ମାଓ ପୋଷ୍ଟର ଠାବ। ରାଜଲଗୁଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ର ଓ ଗଛରେ ଲାଗିଛି ମାଓ ପୋଷ୍ଟର। ମାଓ ସଂଗଠନ ଆଦିବାସୀ ଓ ହରିଜନମାନଙ୍କ ଅଧିକାର ପାଇଁ ଲଢୁଥିବା ପୋଷ୍ଟରରେ ଉଲ୍ଲେଖ। କଟକ ନରେନ୍ଦ୍ରପୁରରେ ବଜରଙ୍ଗ କର୍ମୀଙ୍କ ଲଙ୍କାକାଣ୍ଡ। ଗର୍ଭବତୀକୁ ଆକ୍ରମଣ ଅଭିଯୋଗରେ ପୋଡ଼ିଦେଲେ ନିଶ୍ଚିନ୍ତ କୋଇଲି ପୋଲିସ ଭ୍ୟାନ୍। ପୋଲିସର ଫାଙ୍କା ଗୁଳିଚାଳନା। 144 ଧାରା ଜାରି, 5 ପ୍ଲାଟୁନ୍ ପୋଲିସ ମୁତୟନ। ସମ୍ବଲପୁର ନାକୁଡ଼ି ଦେଉଳ ସାଲଭଟାରେ ହତ୍ୟାକାଣ୍ଡ। ଘରକୁ ଫେରିବା ବେଳେ ପୂର୍ବତନ ସରପଞ୍ଚକୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ମୃତ୍ୟୁ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ଅଭିଯୋଗ। ଜୋରଦାର ହେଲା କ୍ୟାଡର ପୁନର୍ଗଠନ ଦାବି। ଆଜିଠାରୁ କାର୍ଯ୍ୟାଳୟରେ ଅଫିସରକୁ ପୁରାଇ ନ ଦେବାକୁ ଅମଲା ସଂଘର ଚେତାବନୀ। 9 ଦିନ ହେଲା ରାଜସ୍ୱ ଆଦାୟ ବନ୍ଦ। ଏବଂ ଏସିଆନ୍ ଗେମ୍ସରେ ପୁଣି ଚମକିଲେ ଦୁତି ଚାନ୍ଦ। 200 ମିଟର ଦୌଡ଼ରେ ସେମିଫାଇନାଲରେ ଓଡ଼ିଆ ଧାବିକା ଦୁତି। 23.37 ସେକେଣ୍ଡରେ ଅତିକ୍ରମ କଲେ ଦୁତି, ଆଉ ଏକ ପଦକ ଆଶା।